ଦେଖ ପିଲେ, ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ଯେଉଁ ଏକ୍ଜାମ୍ପଲ୍କୁ ଆମକୁ ସେଇ ଏକ୍ଜାମ୍ପଲ୍ଟା ଶୋ କରିବ ନାଇଦର ଇଞ୍ଜେକ୍ଟିଭ୍ ନର୍ ସର୍ଜେକ୍ଟିଭ୍। ସେଇଟା ୱାନ୍ ୱାନ୍ ହେଇନଥିବ କିମ୍ବା ଅନ୍ ଟୁ ହେଇନଥିବ, ୱାନ୍ ୱାନ୍ ନଥିବ କିମ୍ବା ଅନ୍ ଟୁ ହେଇନଥିବ। ଆଚ୍ଛା, ସେଇ ଏକ୍ଜାମ୍ପଲ୍ ଆମେ ଦେଲେ the function is Z to Z. Z to Z means integer to integer. Given that the function is equal to x square, function ଟା given କରିଥିବ f of x is equal to x square, କିନ୍ତୁ relation ଥିବ integer to integer. Integer means 0, plus minus 1, plus minus 2, plus minus 3 ଏମିତି ଥିବ। Integer is equal to 0 comma plus minus 1, plus minus 2, plus minus 3, plus minus 3, ଏମିତି ଡଟ୍ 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 ଡଟ୍। ଇଏ ହେଉଛି ଇଣ୍ଟିଜରର ସେଟ୍। ଆଚ୍ଛା, ଆମର ତ ଫଙ୍କସନ୍ ଦିଆଯାଇଛି f of x is equal x square। ତାହେଲେ ଆମେ କ'ଣ କରିବା ନା function f of x is equal ଆମେ x square ନେବା, x square ନେବା। ଆମର ପ୍ରୁଭ୍ କରିବାର ଅଛି ଏଇଟା ୱାନ୍ ୱାନ୍ ନୁହେଁ, ପ୍ରଥମେ ପ୍ରୁଭ୍ କରିବାର ଅଛି ଏଇଟା ୱାନ୍ ୱାନ୍ ନୁହେଁ। ଆଚ୍ଛା, ଲେଟ୍ ୱାନ୍ ୱାନ୍ ପାଇଁକା f of x1 is equal to f of x2 ତୁମେ ନିଅ। So that implies, ଯେହେତୁ f of x is equal to x square, ତାହେଲେ f of x1 is equal to x1 ର square ହେବ। That is equal to f of x2 is equal to x2 ର square. So that implies ଯଦି ଆମେ x2 to x2 ର ସ୍କୋୟାରକୁ ଏପଟକୁ ନେଇ ଆସିବା, ତାହେଲେ ଇଏ ଲେଖା ହେବ x1 ର ସ୍କୋୟାର ମାଇନସ୍ x2 ର square is equal to 0. A square minus b square ଫର୍ମୁଲାରେ ଆମେ କରିବା implies x1 minus x2 whole into x1 plus x2 is equal to 0. ଆଚ୍ଛା, ଯଦି x1 minus x2 whole into x1 plus x2 0, ତାହେଲେ either x1 minus x2 is equal to 0 or x1 plus x2 is equal to 0. ତାହେଲେ x1 is equal to x2, x1 is equal to minus x2. ତେଣୁ ଯେହେତୁ ଆମର ରିଲେସନ୍ ହେଉଛି Z to Z, relation ହେଉଛି Z to Z, function ହେଉଛି f of x is equal x square, ତାହେଲେ ଜେଡ଼୍ରେ ଯେହେତୁ ଜେଡ଼୍ ଇଣ୍ଟିଜର, ତାର ନେଗେଟିଭ୍ ଭ୍ୟାଲୁ ପସିବୁଲ୍, ତାହେଲେ x1 is equal x2. ତେଣୁ ଏକ୍ସ ୱାନ୍ର ତୁମେ ଯଦି ଇଏ ବି ପସିବୁଲ୍, ଇଏ ବି ପସିବୁଲ୍, ତେଣୁ ଏକ୍ସ ୱାନ୍ ତୁମକୁ କେତେ ଭ୍ୟାଲୁ ଦେଲା? ଦୁଇଟା ଭ୍ୟାଲୁ, ଏକ୍ସ ଟୁ ଆଉ ପ୍ଲସ୍ ଏକ୍ସ ଟୁ ଆଉ ଏକ୍ସ ମାଇନସ୍ ଏକ୍ସ ଟୁ। ତେଣୁ ଏଇଟା ୱାନ୍ ୱାନ୍ ହେଇପାରିଲା ନାହିଁ, କାହିଁକିନା ଏକ୍ସ ୱାନ୍ ପାଇଁକା ତୁମର ଦୁଇଟା ଇମେଜ୍ ମିଳିଲା, ଗୋଟିଏ ଡୋମେନ୍ ପାଇଁ ଦୁଇଟା ଇମେଜ୍, କିନ୍ତୁ ୱାନ୍ ୱାନ୍ ହେଉଛି ଗୋଟିଏ ଡୋମେନ୍କୁ ଗୋଟିଏ codomain. So it is not injective or one one. ଆଚ୍ଛା, ଇଞ୍ଜେକ୍ଟିଭ୍ ହେଇପାରିଲାନି। ଆଚ୍ଛା, ଦେଖିବା ଏଇଟା ସର୍ଜେକ୍ଟିଭ୍ ହେଉଛି କି ନାହିଁ ପିଲେ, ଆମେ ତାକୁ ପ୍ରୁଭ୍ କରିବା। ଆଚ୍ଛା, ସର୍ଜେକ୍ଟିଭ୍ ପାଇଁ ଆମେ ଦେଖ ଏଇଟା ସର୍ଜେକ୍ଟିଭ୍ ନାହିଁ କି ନୁହେଁ, ଆମେ ତାକୁ ପ୍ରୁଭ୍ କରିବା। ସର୍ଜେକ୍ଟିଭ୍ ଆମର ଫଙ୍କସନ୍ ଗିଭେନ୍ କରିଛି f of x is equal to x square. So that proof ପାଇଁକା ଗୋଟେ ଆମେ f of x instead y taken କରିବା, y is equal to x square. ଆକୁ କନଭର୍ଟ କରିବା x ଫର୍ମକୁ, that means x is equal to square root of y. ଆଚ୍ଛା, ଏ ସମସ୍ତେ ହେଉଛନ୍ତି ଇଣ୍ଟିଜର, ଜେଡ୍ ବି ଇଣ୍ଟିଜର, ଡୋମେନ୍ କୋ ଡୋମେନ୍ ଦୁଇ ଜଣ ଯାକ ଇଣ୍ଟିଜର। ତେଣୁ ଇଣ୍ଟିଜରରେ ପିଲେ ସ୍କୋୟାର ରୁଟ୍ର number is not possible. Root 2, minus root 2, minus root 3, root 3 are not integer.
Integers. ତେଣୁ ଆମେ କ'ଣ କଲେ, କ'ଣ ଏଠୁ ପାଇଲେ ନା all codomains are not equal to range. ତେଣୁ କୋଡୋମେନ୍ ଗୁଡ଼ାକ ରେଞ୍ଜ ଆସିଲା ନାହିଁ। ତେଣୁ ୱାଇର ଭ୍ୟାଲୁ ଯଦି ଆମେ ପୁଟ୍ କରିବା, ତାହେଲେ ସେ ଆମକୁ ସ୍କୋୟାର ରୁଟ୍ ଭ୍ୟାଲୁ ଦେଲା, ଯେଉଁଗୁଡ଼ାକ rational number are not integer but rational। ଏମାନେ ହେଲେ ସବୁ ରେସନାଲ୍ ନମ୍ବର। ତେଣୁ ଆମର ଫଙ୍କସନ୍ ହେଉଛି ଇଣ୍ଟିଜର ଟୁ ଇଣ୍ଟିଜର। ତେଣୁ କୋଡୋମେନ୍ ଆର୍ not range. ତାହେଲେ ଆମେ କହିବା କ'ଣ? It is not bijective ବା it is not surjective.